ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର ବା ଅଭ୍ୟାସ ଆଲୋଚନା। ରାଘବଙ୍କ ଯାତ୍ରା ଅନୁକୂଳର ପ୍ରଶ୍ନାବଳୀ ଆମେ ଆଲୋଚନା କରିବା, ଶେଷ ପର୍ଯ୍ୟନ୍ତ ଦେଖିବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଠାରୁ ଆରମ୍ଭ କରିକି ଯାହା ଯାହା ଅଛି ସବୁ ଗୋଟିଏ କ୍ଲାସ୍ରେ ହିଁ ଆମେ ଶେଷ କରିଦେବା। ଆଉ ବିଳମ୍ବ ନ କରିକି ଆରମ୍ଭ କରିବା। ଯେଉଁମାନେ ପ୍ରଥମ କରିକି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ସେତେବେଳେ ଆପଣଙ୍କ ପାଖକୁ ଖବର ପଳାଇବ। ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି ଏବଂ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ସେମାନେ ପୂର୍ବ କ୍ଲାସ୍ ଦେଖିଦେବେ। ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ 10 ବିଭାଗରେ ସବୁ କ୍ଲାସ୍ ଉପଲବ୍ଧ ଅଛି, ଆପଣ ପାଇପାରିବେ। ନହେଲେ ରାଘବଙ୍କ ଯାତ୍ରା ଅନୁକୂଳ ବାଇ ସଞ୍ଜୟ ଏଜୁକେସନ୍ ଓଡ଼ିଆ ବା ସଞ୍ଜୟ ସାର୍ ମାରିଲେ ମଧ୍ୟ ପଳେଇ ଆସିବ, ଚାହିଁଲେ ପାଇପାରିବେ। ଏବେ ନିର୍ଦ୍ଦିଷ୍ଟ ଉତ୍ତରମୂଳକୁ ଯିବା ବିଭାଗକୁ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ଯଦି ଆମେ ପ୍ରଥମେ ଯିବା ତାହେଲେ ସିନ୍ଧୁ ନିକଟକୁ ଯିବା। ଟିକିଏ ବ୍ରଶଟା ନେଇ ଆସିବା। ସିନ୍ଧୁ, ତ ସିନ୍ଧୁର ଯଦି ଆମେ ପ୍ରତିଶବ୍ଦ ଦେଖିବା ତାହେଲେ ହେଇପାରିବ ସମୁଦ୍ର ହେବ, ସାଗର ହେବ, ଜଳଧି ହେବ, ସେ ତିନିଟା କହିଛି, ଆମେ ଅଧିକ ମଧ୍ୟ କହିପାରିବା। ପୟୋଧି ହେବ, ରତ୍ନାକର ହେବ, ଏମିତି ଅନେକ ଶବ୍ଦ ଅଛି ଯାହାକି ହେଇପାରିବ। ତେବେ ପରବର୍ତ୍ତୀ ଆସିଲା ପର୍ବତ। ପର୍ବତର ସେମିତି ଆମେ କହିପାରିବା ଭୂଧର, ମହୀଧର, ଗିରି, ପାହାଡ଼ ଇତ୍ୟାଦି ଅନେକ ଅଛି। ଆକାଶର ସେମିତି କହିପାରିବା ବ୍ୟୋମ, ନଭ, ଗଗନ, ଏମିତି ଅନେକ ଅଛି। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖିବା ପାଇଁ କହିଛି। ଗଦ୍ୟ ରୂପ ଲେଖିବା ପାଇଁ ହେଲେ ଆମେ ସହଜ, ଆମେ ସମସ୍ତେ ଜାଣିଛନ୍ତି ଗଦ୍ୟ ରୂପ ପ୍ରାୟ ସମୟରେ ଆମେ ଆଲୋଚନା କରିଥାନ୍ତି। ପ୍ରାପତି, ପ୍ରାପତିର ଆମେ କରିପାରିବା ପ୍ରାପ୍ତି। ଜନମୀର ଆମେ କରିପାରିବା ଜନ୍ମି। ଦୈବର ଆମେ ଲେଖିବା ଦୈବ, ଦରେ ଐକାର ଆସିଯିବ, ଦୈବ ହେବ। ତେବେ ପୁଣି ପରବର୍ତ୍ତୀ ଯିବା ନମ୍ବର 3। ନମ୍ବର 3ରେ ଆମେ ଆଲୋଚନା କରିବା ଆଶା। ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା ପାଇଁ କହିଛେ। ତାହେଲେ ବିପରୀତ ଶବ୍ଦ ଆସିଲେ ଆମେ ଜାଣିଛନ୍ତି ଆଶା, ଆଶାର ହେବ ନିରାଶ। ପିଲାମାନେ ଆମେ ଆଶାକୁ ନିରାଶା ବୋଲି କରିଦିଅନ୍ତି, ତାହା ଭୁଲ ହେଇପାରେ। ଏବଂ ଆଶାକୁ ଆମେ କରିବା ନିରାଶ। ନିଶ୍ୱାସ ହେଲେ ପ୍ରଶ୍ୱାସ ହେବ। ନିଶ୍ୱାସ ମାନେ ନିର୍ଗତ ହେଉଥିବା ଶ୍ୱାସ, ପ୍ରଶ୍ୱାସ ମାନେ ଭିତରକୁ ଯାଉଥିବା ଶ୍ୱାସ। ପ୍ରସନ୍ନ ଖୁସି ମନ ବା ଆମେ ତାକୁ ବିଷଣ୍ଣ କରିପାରିବା। ଜ୍ୟେଷ୍ଠ ହେବ କନିଷ୍ଠ, ଜନ୍ମ ହେବ ମୃତ୍ୟୁ, ପୁଣ୍ୟ ହେବ ପାପ, ବିରସ ହେବ ହରସ। ହରସ ମାନେ ଖୁସି। ପରବର୍ତ୍ତୀ ନମ୍ବର 4, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବାକ୍ୟ ରଚନା କରିବା ପାଇଁ କହିଛି। ତେବେ ପିତୃବ୍ୟ, ପ୍ରଥମେ ପିତୃବ୍ୟକୁ ଯିବା। ପିତୃବ୍ୟର ଅର୍ଥ ହେଉଛି ପିତାଙ୍କର ସାନ ଭାଇ। ତେବେ ଆମେ ଏଠି ପିତୃବ୍ୟକୁ ବାକ୍ୟ ଗଠନ କରିପାରିବା। ପିତୃବ୍ୟର ଆମେ କରିପାରିବା ଅଙ୍ଗଦ, ଆମେ ଅଙ୍ଗଦକୁ ନେଇପାରିବା। ଅଙ୍ଗଦ ତାଙ୍କ ପିତାଙ୍କୁ, ତାଙ୍କ ପିତୃବ୍ୟଙ୍କୁ କେବେ ଅସମ୍ମାନ କରନ୍ତି ନାହିଁ। ତାପରେ ଆମେ ଯିବା ବ୍ୟୋମ ବା ଆକାଶ। ବ୍ୟୋମରେ ଚାଲେ ବୋଲି ତାହାର ନାମ ବ୍ୟୋମଯାନ, ଉଡ଼ାଜାହାଜକୁ କୁହାଯାଇଛି। ଏ ହେବ ବାକ୍ୟ ଗଠନ। ପିଲାମାନେ ବାକ୍ୟ ଗଠନ ତୁମେ ନିଜ ଅନୁଯାୟୀ କରିପାରିବ, ସୁନ୍ଦର ଭାବରେ ବି କରିପାରିବ, ମୋର ବିଶ୍ୱାସ ଅଛି। ମୁଁ କେବଳ ତୁମକୁ ଗୋଟେ ରେଫରେନ୍ସ ହିସାବରେ କ'ଣ ହେଇପାରିବ ବୋଲି କହିକି କହିଦେଉଛି, ଆଲୋଚନା କରିଦେଉଛି। ତେଣୁ ତୁମେ ନିଜ ଅନୁଯାୟୀ କରିପାରିବ। ତାହେଲେ ଆସିଲା ପ୍ରସନ୍ନ। ପ୍ରସନ୍ନ କ'ଣ ହେଇବ? ସାଧୁ ଜଣକ ପ୍ରସନ୍ନ ଚିତ୍ତରେ ବୃକ୍ଷ ମୂଳରେ ବସି ତପସ୍ୟା କରୁଛନ୍ତି, ପ୍ରସନ୍ନ ଖୁସି ମନରେ। ତେବେ ଅନୁଜ, ଅନୁଜ ମାନେ ସାନ ଭାଇକୁ ଅନୁଜ ବୋଲି କୁହାଯାଏ। ଆମେ କହିପାରିବା ଭରତ ରାମଙ୍କର ଅନୁଜ ଥିଲେ। ତାପରେ ସତ୍ୱର, ସତ୍ୱର ମାନେ ଶୀଘ୍ର। ଶୀଘ୍ର କ'ଣ କହିପାରିବା? ପିତାଙ୍କର ଦୁଃଖ ଖବର ଶୁଣି ସେ ସତ୍ୱର ସେଠାକୁ ଗମନ କଲେ, ଶୀଘ୍ର ଚାଲିଗଲେ ବୋଲି କହିହେବ। ପରବର୍ତ୍ତୀ ଆସୁଛି ସନ୍ଧି ବିଚ୍ଛେଦ। ପିଲାମାନେ ସନ୍ଧି ବିଚ୍ଛେଦରେ ଆମେ ପ୍ରଥମେ ନେବା ବଜ୍ରାଘାତକୁ। ବଜ୍ରାଘାତକୁ ସନ୍ଧି ବିଚ୍ଛେଦ କଲେ ହେବ ବଜ୍ରଯୁକ୍ତ ଆଘାତ। ସନ୍ଧି କଥା କହିଲେ ପିଲାମାନେ ସନ୍ଧିରେ କ୍ଲାସ୍ ଅଛି, ତୁମେମାନେ ଯାଇକି ସନ୍ଧିରେ କ୍ଲାସ୍ ଦେଖିପାରିବ କେମିତି ହେଉଛି ଏଠି ବଜ୍ରାଘାତ। ମୁଁ ଖାଲି ଟିକିଏ କହିଦେଉଛି ଜାଣିବା ପାଇଁ। ବଜ୍ରଯୁକ୍ତ ଆଘାତ ସନ୍ଧି କେତେବେଳେ ହୁଏ ପିଲାମାନେ? ନା ପରପଦର ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ସହିତ ମିଳନ ହୁଏ ଏବଂ ଇଏ ମିଳନ ହେବା ଦ୍ୱାରା ନୂତନ ଶବ୍ଦ ସୃଷ୍ଟି ହୁଏ।
ଏ ଶବ୍ଦ ସୃଷ୍ଟି ହେବାର ବା ନୂଆ ଶବ୍ଦ ସୃଷ୍ଟି ହେବାର ଏକ ମାର୍ଗ, ରାସ୍ତା। ଯେମିତି ଆଗେ ବିଭକ୍ତି ଲଗେଇକି ନୂଆ ଶବ୍ଦ ସୃଷ୍ଟି କରନ୍ତି, ତଦ୍ଧିତ ଆକାରରେ ସୃଷ୍ଟି କରନ୍ତି, କୃଦନ୍ତ ଆକାରରେ ସୃଷ୍ଟି କରନ୍ତି, ସେମିତି ଆମେ ସନ୍ଧିରେ ମଧ୍ୟ ସୃଷ୍ଟି କରିଥାନ୍ତି। ତେବେ ସନ୍ଧିର ସୂତ୍ର ହେଉଛି ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି, ସେଇ ସୂତ୍ରରେ ହେଇଛି। ତେଣୁ ସବୁ ସୂତ୍ର କହିଲେ ଆମେ କ୍ଲାସ୍ରେ ଲେଟ୍ ହେଇଯିବ, ପଛେଇ ଯିବା। ତେଣୁ ସନ୍ଧିର ଭିଡ଼ିଓ ହେଇଛି, ତୁମେମାନେ ସନ୍ଧି ପାଇ ସଞ୍ଜୟ ସାର୍ ମାରିବ, ସବୁ କିଛି ତୁମେ ଓଡ଼ିଆ ବିଷୟରେ ଯେକୌଣସି ଭିଡ଼ିଓ ଚାହିଁବ ଦେଖିବା ପାଇଁ ମାରିକି ସଞ୍ଜୟ ସାର୍ ମାରିଲେ, ବାଇ ସଞ୍ଜୟ ସାର୍ ମାରିଲେ ପଳେଇ ଆସିବ। ତେବେ ବଜ୍ରଯୁକ୍ତ ଆଘାତ ବଜ୍ରାଘାତ, ପ୍ରତ୍ୟୁତ୍ତର ପ୍ରତିଯୁକ୍ତ ଉତ୍ତର ପ୍ରତ୍ୟୁତ୍ତର, ନିଶ୍ୱାସ ନିଯୁକ୍ତ ଶ୍ୱାସ ନୁହେଁ କି, ର ରୂପୀ ଅଛି ବିସର୍ଗ ସନ୍ଧି ଆଉ ସ ରୂପୀ ବିସର୍ଗ ସନ୍ଧି ଅଛି, ଆମେ ପଢ଼ିଥିଲେ। ଯେଉଁମାନେ ପଢ଼ିନାହାନ୍ତି ସେମାନେ ଯାଇକି ଭିଡ଼ିଓ ଦେଖିପାରିବେ। ପରବର୍ତ୍ତୀ ଆସିବା। ପରବର୍ତ୍ତୀ ଆମେ ଆସିଲେ 6 ନମ୍ବର। 6 ନମ୍ବର ସେ କହୁଛି ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା କଥା କହୁଛି। ତେବେ ଆମେ ସମାସ କଥା ବି ମଧ୍ୟ ପଢ଼ିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ସେମାନେ ବି ଦେଖିଦେବେ। ମୁଁ କହିଲି ସବୁ ପ୍ରକାର ଭିଡ଼ିଓ ତୁମେମାନେ ଯେକୌଣସି ଭିଡ଼ିଓ ଚାହିଁବ ସବୁ ଭିଡ଼ିଓ ଦେଖିପାରିବ। କେମିତି ନା ସେ ଚାପ୍ଟରର ନାଁ ମାରିବ ଏବଂ ତା ସହିତ ସଞ୍ଜୟ ସାର୍ ମାରିଲେ ସର୍ଚ୍ଚ ବଟନ୍ରେ ମାରିବ ଯେତେବେଳେ ସେ କହିଦେଇ ପାରିବ। ତେବେ ଆମେ ପ୍ରଥମେ ଯିବା ବିଭୂତି ଭୂଷଣଙ୍କ ପାଖକୁ। ବିଭୂତି ଭୂଷଣ ତାର କଲେ ସମାସ କଲେ କ'ଣ ହେବ, ବ୍ୟାସବାକ୍ୟ କଲେ କ'ଣ ହେବ ନା ବିଭୂତି ଯାହାର ଭୂଷଣ, ବିଭୂତି ଯାହାର ଭୂଷଣ ଯେତେବେଳେ ହେବ ତାହା ହେବ ବିଭୂତି ଭୂଷଣ, ତାହା ବହୁବ୍ରୀହି ସମାସ ହେବ। ହେଲା, ବହୁବ୍ରୀହି ସମାସ କାହିଁକି ହୁଏ, କେତେବେଳେ ହୁଏ, ମୁଁ ସବୁ ଆଲୋଚନା କରିଛି, ଭିଡ଼ିଓ ଭିତରେ ଯାଇକି ଦେଖିପାରିବ। ତାପରେ ଆଉ ଗୋଟିଏ ମଧ୍ୟ ହେଇପାରିବ, ଆଉ ଗୋଟେ ହେଇପାରିବ ଉପପଦ ତତ୍ପୁରୁଷ ମଧ୍ୟ ହେଇପାରିବ। ତାହେଲେ ବିଭୂତି ଭୂଷଣ ଦୁଇଟା କଥା ହେଇପାରିବ, ଗୋଟେ ହେଉଛି ବହୁବ୍ରୀହି ଆଉ ଗୋଟେ ଉପପଦ ତତ୍ପୁରୁଷ। ତେବେ ଉପପଦ ତତ୍ପୁରୁଷ ହେଲେ ତାର ସମାସ କ'ଣ ହେବ, ବ୍ୟାସବାକ୍ୟ କ'ଣ ହେବ? ବିଭୂତି କୁ ଭୂଷେ ଯେ, ହେଲା, ବିଭୂତିକୁ ଭୁଞ୍ଜେ ଯେ ହେବ। ହେଲା ପିଲାମାନେ, ବିଭୂତିକୁ ଭୁଞ୍ଜେ ଯେ, ସେ ବିଭୂତିଭୂଷଣ ଉପପଦ ତତ୍ପୁରୁଷ ମଧ୍ୟ ହେବ। ଏହାପରେ ଆମେ ଯିବା ବିଂଶତି କର। ବିଂଶତି କର ସେମିତି କ'ଣ ହେଇପାରିବ? ବିଂଶ ଅଟେ ଯାହାର କର, ବିଂଶ ଅଟେ ଯାହାର କର, ସେ ହେଉଛି ବିଂଶତି କର, ତାହା ହେବ ବହୁବ୍ରୀହି। ହେଲା, ଆଉ ହେଇପାରିବ ବିଂଶ କର ଯାହାର, ତାହା ହେବ ଉପପଦ ତତ୍ପୁରୁଷ ମଧ୍ୟ ହେଇପାରିବ। ତାପରେ ଆସୁଛି ଦେବ ରିପୁ, ଦେବଙ୍କର ରିପୁ, ବ୍ୟାସବାକ୍ୟ ହେଲା ଦେବଙ୍କର ରିପୁ, ଏହା ହେଉଛି ଷଷ୍ଠୀ, ଯେହେତୁ ର ଲାଗିଛି, ଦେବଙ୍କର ରଙ୍କର ମାନଙ୍କର ଲାଗିଲେ ଷଷ୍ଠୀ ହେବ, ଷଷ୍ଠୀ ତତ୍ପୁରୁଷ। ହେଲା, ପରବର୍ତ୍ତୀ ଆମେ ଯିବା, ଆସୁଛି ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ତାହା ହେବ କର୍ମଧାରୟ। ଏହାପରେ ଆମେ ଯିବା 7 ନମ୍ବର, କେଁ କେଁ ଭଳି ଆଉ 5 ଗୋଟି ଧ୍ୱନିଆତ୍ମକ ଯୁଗ୍ମ ଶବ୍ଦ ଲେଖ। କେଁ କେଁ ଭଳି ଏଇଟା ସହଜ ଅଛି, କରିପାରିବ। ଟେଁ ଟେଁ, ଫେଁ ଫେଁ, ଚେଁ ଚେଁ, ଆଉ କ'ଣ ହେଇପାରିବ, ମେ ମେ, ହେଁ ହେଁ ଇତ୍ୟାଦି ଅନେକ ହେଇପାରିବ, କରିପାରିବ, କିଛି ଅସୁବିଧା ନାହିଁ। ଆମେ ଏହାପରେ ଯିବା ଇମ୍ପୋର୍ଟାଣ୍ଟ ଜିନିଷ କ୍ଷୁଦ୍ର ଉତ୍ତରମୂଳକ 8 ନମ୍ବରରେ ଯିବା। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? କାହିଁକି ନା ସୀତା ମାତାଙ୍କୁ ଯେତେବେଳେ ସେ ତାଙ୍କର ମନେ ପଡ଼ିଲା, ସୀତା ମାତା କେଉଁଠି ଥିଲେ? ରାବଣପୁରରେ। ତେଣୁ ସୀତା ମାତାଙ୍କୁ ପାଇବା ପାଇଁ ସମୁଦ୍ର ମଧ୍ୟରେ ଗମନ କରିବାକୁ ହେବ, ସମୁଦ୍ର ମଧ୍ୟରେ ଏଡ଼େ ବଡ଼ ସେନାକୁ ସେ ନେଇକି ଯିବା ପାଇଁ ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। ପିଲାମାନେ ବୁଝିପାରିଲ? କ୍ଲାସ୍ ଦେଖିଥିବ ଯେଉଁମାନେ ଭାରି ସହଜରେ ବୁଝିପାରିବ। ମୁଁ କ୍ଲାସ୍ରେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଥିଲି। 9 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଘବ ଶବ୍ଦଟିର ବ୍ୟୁତ୍ପତ୍ତିଗତ ଅର୍ଥ ଆମେ ଦେଖିଲେ କ'ଣ ହେବ ନା ରଘୁଯୁକ୍ତ ଅ ରାଘବ, ଅର୍ଥାତ୍ ରାଘବଙ୍କ ସରି ରଘୁଙ୍କର ବଂଶଜ କିଏ? ରାମଚନ୍ଦ୍ର। ଏଠାରେ କବିତାରେ ରାଘବର ଶବ୍ଦଟିର ଅର୍ଥ ରାମଚନ୍ଦ୍ରଙ୍କୁ ଉଦ୍ଦେଶ୍ୟ କରି କୁହାଯାଇଛି। ପରବର୍ତ୍ତୀ ପିଲାମାନେ 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? 10 ନମ୍ବର ହେବ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଯେତେବେଳେ ପଥର ପକେଇଲେ ବୁଡ଼ିଗଲା, ଡୁବିଗଲା, ରାସ୍ତା ସେତୁ ତିଆରି ହେଇପାରିଲା ନାହିଁ, ସେତେବେଳେ ସେ ବରୁଣ ଦେବକୁ ପ୍ରସନ୍ନ କରିବା ପାଇଁ ବିନାଶନରେ, ଅର୍ଥାତ୍ କୌଣସି ଭୋଜନ ନ କରି, ଉପବାସରେ ଭୋଜନ ଗ୍ରହଣ ନ କରି କୃଶଶଯ୍ୟାରେ ସେ କ'ଣ କଲେ? ଶୟନ କରି ରହିଲେ। ହେଲା, କୃଶର ତିଆରି ଶଯ୍ୟା ଉପରେ ଶୟନ କରିକି ଭାରି କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପ୍ରସ୍ତୁତ ହେଇଗଲେ। 11 ନମ୍ବର, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ?
ରାବଣଙ୍କର ମନ୍ତ୍ରୀ ଦ୍ୱୟ ହେଉଛନ୍ତି ଶୁକ ଏବଂ ସାରଣ। ରାବଣ ଚାହିଁଲେ ଯେ ଶୁକ ସାରଣ ଯାଆନ୍ତୁ, ବିଭୀଷଣକୁ ମନେଇକି ତାକୁ ପୁଣି ବୁଝେଇକି ନେଇ ଆସନ୍ତୁ, ତାଙ୍କୁ କୁହନ୍ତୁ ଯେ ରାବଣ ହେଉଛି ବଡ଼ ଭାଇ, ବଡ଼ ଭାଇ ପିତା ସଦୃଶ। ପିତା ଯେମିତି ବେଳ ଅବଳରେ କିଛି ଭୁଲ କଲେ ଛୋଟ ପିଲାମାନେ ତାଙ୍କୁ ଗାଳି କରନ୍ତି, ସେଇଭଳି ଭାବରେ ରାବଣ କେତେବେଳେ କ'ଣ କହିଦେଇଛନ୍ତି, ତାଙ୍କ କଥାକୁ ନ ଧରି ଘରକୁ ଫେରି ଆସନ୍ତୁ। ଆହୁରି ମଧ୍ୟ କହିଥିଲେ, ଯେଉଁ ବଡ଼ କୂଳ ଜନମି ତୁ ଶରଣ କି କାରଣ ହେ, ବଡ଼ କୂଳରେ ଜନ୍ମ ହୋଇ ତୁ କାହିଁକି ସେଇ ବିଭୂତି ଭୂଷଣ ଗରିବ ଦରିଦ୍ର ପାଖରେ ଶରଣ ନେଇଛୁ, ଏକଥା ମଧ୍ୟ କହିବାକୁ ପଠାଇଥିଲେ। ତାପରେ 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଅଙ୍ଗଦ ନିକଟକୁ ରାବଣ କହିଲେ ଯେ ଅଙ୍ଗଦକୁ ଯାଇ କହିବ କ'ଣ ନା ତାର ପିତୃବ୍ୟକୁ ନେଇକି ସେ ଫେରି ଆସୁ, ଯାହା ତା ପିତାର ଯିଏ ଶତ୍ରୁ, ଅର୍ଥାତ୍ ବାଳିକୁ ହତ୍ୟା କରିଥିଲେ ରାମଚନ୍ଦ୍ର, ପିତାଙ୍କର ଶତ୍ରୁ ଯିଏ ତାଙ୍କ ପାଖରେ କାହିଁକି ସମର୍ଥନ ତାଙ୍କୁ ଦେଇଛନ୍ତି, ତାଙ୍କ ପାଖରେ ଶରଣ ପଶିଛନ୍ତି, ସେ ଫେରି ଆସନ୍ତୁ। ତାପରେ ଆସିଲା କ'ଣ 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ ଶୁକ ଏବଂ ରାବଣଙ୍କର ଦୁଇ ମନ୍ତ୍ରୀ ଶୁକ ଏବଂ ସାରଣ ଆସିଥିଲେ। ହେଲା, ରୂପ ବଦଳାଇ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣର ବାର୍ତ୍ତା ଶୁଣିବା ମାତ୍ରେ ଅଙ୍ଗଦ କ'ଣ କଲେ? ଏକ ବଜ୍ର ସମାନ ବ୍ରହ୍ମ ଚାପୁଡ଼ା ପ୍ରହାର କଲେ। ହେଲା, ମନ୍ତ୍ରୀଦ୍ୱୟ କ'ଣ କଲେ? 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ଫେରିଆସି ରାବଣଙ୍କ ନିକଟରେ କହିଲେ ଯେ ସେ ଦୁଇ ଜଣଙ୍କୁ ଆଣିବା ସମ୍ଭବ ହେଲା ନାହିଁ। ହେଲା, ଯଦି ସେ ବରଂ ଆମକୁ ମାରିବା ପାଇଁ, ଚାପୁଡ଼ା ମାରିବା ପାଇଁ ଗୋଡ଼େଇଲେ। 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ସେଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ତାଙ୍କ ଦେହରେ ବାଜିଥାନ୍ତା, ତାଙ୍କର ଅଙ୍ଗହାନି ଘଟିଥାନ୍ତା ବୋଲି ସେ ବର୍ଣ୍ଣନା କରିଛନ୍ତି। ଏବଂ ସେ ଚାପୁଡ଼ା ଏତେ ଜୋରରେ ଥିଲା, ପ୍ରଭାବୀ ଥିଲା, ଯଦି ମେରୁ ପାହାଡ଼ ଉପରେ ବସିଥାନ୍ତା ମଧ୍ୟ ତାହେଲେ ସେ ପାହାଡ଼ ମଧ୍ୟ ଚୂର୍ଣ୍ଣ ହୋଇଯାଇଥାନ୍ତା, ପାତାଳକୁ ଚାଲି ଯାଇଥାନ୍ତା ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ମନ୍ତ୍ରୀଦ୍ୱୟ କହିଲେ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଅପାର। ହେଲା, ଯେତେବେଳେ ଯେମିତି ସମୁଦ୍ରରେ ଅନେକ ଶଙ୍ଖ ଅଛନ୍ତି ସେଇ କଥା କହିଛନ୍ତି। ସମୁଦ୍ରର ଶଙ୍ଖ ସଂଖ୍ୟା ଯେତିକି, ସେଇଭଳି ଶଙ୍ଖ ରୂପକ ସୈନ୍ୟବାହିନୀ ଶ୍ରୀରାମଙ୍କର ସୈନ୍ୟରେ ଅଛନ୍ତି। 18 ନମ୍ବର, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ରାଘବ ବିଭିନ୍ନ ପ୍ରକାର ଉପାୟ ପାଞ୍ଚିଲେ, ନୁହେଁ କି? ସେ ବରୁଣଙ୍କୁ ପ୍ରସନ୍ନ କରିବାକୁ ଚାହିଁଲେ, ସେତୁବନ୍ଧ ତିଆରି କରିବାକୁ ଚାହିଁଲେ, ଅନେକ କଥା ସେ ପାଞ୍ଚିଥିଲେ। ସପ୍ରସଙ୍ଗ ସରଳାର୍ଥ ଲେଖିବା ପାଇଁ କହିଛି। ପ୍ରଥମ ନମ୍ବର ଆମେ ଦେଖିବା 19 ନମ୍ବର, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନା ସନରେ ଶୟନ ସେ ଦର୍ଭ ଶୟନ ଯେ। ତେବେ ଏଠାକୁ କହିପାରିବା ଆମେ ସିଧାସଳଖ ସରଳାର୍ଥକୁ ଯିବା। ମୁଁ ସରଳାର୍ଥ କେମିତି ହେବ ଆଲୋଚନା କରୁଛି ପିଲାମାନେ। ଭଲ ସରଳାର୍ଥ କେମିତି ଲେଖିବା ଏକ ଭିଡ଼ିଓ ଅଛି, ତୁମେମାନେ ଯାଇକି ସେ ଭିଡ଼ିଓ ଦେଖିପାରିବ କେମିତି ଷ୍ଟେପ୍ ୱାଇଜ୍ ଆମେ ଆଲୋଚନା କରାଯାଇଛି। ତେବେ ବିସ୍ମୟୀ ନିଶ୍ୱାସ ଡଟ୍ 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 ସେ ଦର୍ଭ ଶୟନେ ଯେ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବା ଦଶମ ଶ୍ରେଣୀ ସାହିତ୍ୟ ବହିର କେଉଁ ବିଷୟରୁ ଆସିଅଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରୁ ଆସିଅଛି, ଯେଉଁଥିରେ କବି ହେଉଛନ୍ତି, କବି କିଏ? ଉପେନ୍ଦ୍ର ଭଞ୍ଜ। ଖୁବ୍ ସୁନ୍ଦର ଭାବରେ ଏଠାରେ ବକୁ ଆଦ୍ୟ ଅକ୍ଷରରେ ରଖି ରାମ ଆଉ ସୀତାଙ୍କର ବିଚ୍ଛେଦ ଏବଂ ରାମଚନ୍ଦ୍ର ସୀତାଙ୍କୁ ଆଣିବା ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି। ହେଲା, ତେବେ ଆସିବା ପୁଣି ପାରାଗ୍ରାଫ କରିକି ଲେଖାଯିବ କ'ଣ ନା, ଯେତେବେଳେ ରାମଚନ୍ଦ୍ର ଚେଷ୍ଟା କରିଛନ୍ତି, ଚାହିଁଛନ୍ତି ମାତା ସୀତାଙ୍କୁ ଆଣିବାକୁ ଯିବେ, ସମୁଦ୍ର ପଥ ଯାଇକି ଯିବା ସମ୍ଭବ ନୁହେଁ ବୋଲି ସେ ସେତୁବନ୍ଧ ବାନ୍ଧିବା ପାଇଁ ଚାହିଁଛନ୍ତି। ବାନର ସେନାମାନଙ୍କ ଦ୍ୱାରା ସେତୁବନ୍ଧ କାମରେ ଯେତେବେଳେ ନିୟୋଜିତ ହେଇଛନ୍ତି, ବାରମ୍ବାର ପ୍ରସ୍ତର ବା ମାଟି ଯାହା ବି ସେମାନେ କରିଛନ୍ତି, ପକେଇଛନ୍ତି ପାଣି ଭିତରେ, କ'ଣ ହେଇଛି ନା ପାଣି ଭିତରେ ସେ ବୁଡ଼ି ଯାଇଛି, ତାର ଅସ୍ତିତ୍ୱ ରହିନାହିଁ, ଫି ଫି କରି ସେ ବୁଡ଼ି ଯାଇଛି। ତେଣୁ ସେ ବାଧ୍ୟ ହୋଇ ବରୁଣଙ୍କୁ, ଜଳର ଦେବତା ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ତପସ୍ୟାରତ ହୋଇଛନ୍ତି ଏବଂ ଏହି ତପସ୍ୟାରେ ସେ କଠୋରରୁ କଠୋର କଷ୍ଟ ସହିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି। ସେଇଥିପାଇଁ ସେ ବିନାଶନରେ କୌଣସି ଖାଦ୍ୟ ଗ୍ରହଣ ନ କରି ମଧ୍ୟ କୃଶ ଶଯ୍ୟାରେ କଷ୍ଟ ଯନ୍ତ୍ରଣା ଜର୍ଜରିତ ସେଇ ଶଯ୍ୟାରେ ଶୟନ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଏଠାରେ କବିଙ୍କର ବର୍ଣ୍ଣନା ଖୁବ୍ ଉଚ୍ଚକୋଟୀର। ଏ ହେଲା ନିଜସ୍ୱ ମତ, ମୁଁ କହିଥିଲି ସରଳାର୍ଥ ଦେଖିବା ବେଳେ। ପରବର୍ତ୍ତୀ ଯିବା 20 ନମ୍ବର, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ସିଧାସଳଖ ଭାବେ ଆରମ୍ଭ କରିବା। ବିଭୂତି କି ଭୁଞ୍ଜୁଥିଲୁ ଡଟ୍ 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 ଶରଣ କି କାରଣେ ଯେ। ଉକ୍ତ ପଦ୍ୟାଂଶ ଯେମିତି ଲେଖିଥିଲି, ଫର୍ମାଟ୍ ଗୋଟେ କହିଦେଲେ ସବୁ ତ ଏକା ଜାଣିଯିବ। ବିଭୂତି କି ଭୁଞ୍ଜିଥିଲୁ ବିଭୂତି ଭୂଷଣ, ଉକ୍ତ ପଦ୍ୟାଂଶଟି ଆମ ପଠିତ ବା ଦଶମ ଶ୍ରେଣୀର ପଠିତ ସାହିତ୍ୟ ବହିର କେଉଁ ବିଷୟରେ ଆସିଛି ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରୁ ଆସିଅଛି। ଏଠାରେ କବି ଉପେନ୍ଦ୍ର ଭଞ୍ଜ ଭାଷା ବିନ୍ୟାସରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ରାମଙ୍କର ଯେତେବେଳେ ରାମଙ୍କ ପାଖରେ ଶରଣ ନେଇଥିବା ବା ରାମଙ୍କୁ ସହଯୋଗ କରିବା ପାଇଁ ଆସିଥିବା କିଏ, ରାବଣଙ୍କର ଭାଇ ବିଭୀଷଣ, ତାଙ୍କ ପାଖକୁ କିଭଳି ଭାବରେ ପ୍ରେରଣ କରିଛନ୍ତି ରାବଣ ବାର୍ତ୍ତା, ସେଇ କଥା ବର୍ଣ୍ଣନା କରିଛନ୍ତି। ପାରାଗ୍ରାଫଟେ କରିବ ହେଲା। ରାମଚନ୍ଦ୍ର ଯେତେବେଳେ ପୂର୍ବାପର ସମ୍ପର୍କ କରିକି ଲେଖିବା ପାଇଁ ମୁଁ ଆଗରୁ କହିଥିଲି। ରାମଚନ୍ଦ୍ର ଯେତେବେଳେ କ'ଣ ହେଇଛନ୍ତି ନା ଅସମର୍ଥ ହେଇଛନ୍ତି ପାଣିରେ ସେତୁ ତିଆରି କରିବା ପାଇଁ, ସେତେବେଳେ ସେ ବରୁଣଙ୍କୁ ପ୍ରସନ୍ନ କରିଛନ୍ତି। ଉକ୍ତ ସମୟରେ ରାବଣ ଏସବୁ ଘଟଣାକୁ ଜାଣିପାରି ତାଙ୍କ ଦୁଇ ମନ୍ତ୍ରୀ ଶୁକ ଏବଂ ସାରଣକୁ ପ୍ରେରଣ କରିଛନ୍ତି, ଯାଅ ରାମଚନ୍ଦ୍ରଙ୍କର ଏ ଯାତ୍ରା କେତେ ଦୂର ଗଲା ଦେଖିବ, କେତେ ମନ୍ତ୍ରୀ ସରି କେତେ ସୈନ୍ୟ ସାମନ୍ତ ଅଛନ୍ତି ଦେଖିବ, ଏବଂ ତାଙ୍କ ନିକଟରେ ଥିବା ଅଙ୍ଗଦ ଆଉ ଯେଉଁ ସୁଗ୍ରୀବ ଏବଂ ଆଉ କିଏ ଥିଲେ ତାଙ୍କ ପାଖରେ ବିଭୀଷଣ, ଏମାନଙ୍କୁ ତାଙ୍କୁ କ'ଣ କରି ତାଙ୍କ ମନ ଭୁଲେଇ ତାଙ୍କ ଭିତରେ ଫାଟ ସୃଷ୍ଟି କରି ତାଙ୍କୁ ଅଲଗା କରିଦେବ। ସେଥିପାଇଁ ସେ କହିଥିଲେ ତୁମେ ଯାଇକି ବାର୍ତ୍ତା ଦେବ ମୋ ଭାଇ ବିଭୀଷଣକୁ ଯେ ତୁ କ'ଣ ନା ବିଭୂତିକୁ ଭୁଞ୍ଜୁଥିଲୁ, ଏଠି ସ୍ୱର୍ଣ୍ଣ ପ୍ରଦେଶରେ ରହି ସ୍ୱର୍ଣ୍ଣ ଲଙ୍କାରେ ରହି ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଥିବା ବେଳେ କାହିଁକି ସେଠାକୁ ଯାଇ ନିଜର ସମ୍ମାନ ହାନି କରୁଛୁ? ଯେ ହେଉଛି ବିଭୂତି ଭୂଷଣ, ତା ପାଖରେ କିଛି ହିଁ ନାହିଁ, ସେ ଦରିଦ୍ର, ତା ପାଖରେ କାହିଁକି ତୁ ଶରଣ ପଶିଛୁ? ବଡ଼ କୂଳରେ ଜନ୍ମ ହୋଇ ତୁ ଯାଇକି ତା ପାଖରେ ଶରଣ ପଶିବା ଉଚିତ ହେଉନାହିଁ, ତୁ ତେଣୁ ଫେରିଆ। ହେଲା, ବଡ଼ ଭାଇ ବାପା ସମାନ ପିତା ସମାନ, ସେ ଭୁଲରେ କ'ଣ କେତେବେଳେ କହିଦେଇଛନ୍ତି, ତେଣୁ ତାକୁ ମନରେ ନ ଧରି ଫେରି ଆସିବା ପାଇଁ କହିଛନ୍ତି। ଏଠାରେ କବିଙ୍କର କାବ୍ୟଚାତୁରୀ ସହିତ ଶବ୍ଦ ସଂଯୋଜନା ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ବା ପ୍ରଶଂସାଯୋଗ୍ୟ। 21 ନମ୍ବର, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏଠି ସେମିତି ଆମେ କହିବା ବାଜିଥିଲେ ଚୂର୍ଣ୍ଣ ଡଟ୍ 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 ବଞ୍ଚାଇ ଦଇବ ଯେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କ'ଣ ହେବ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରୁ ଆସିଅଛି। ଏଠାରେ କବି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କାବ୍ୟ ଚତୁରରେ ବର୍ଣ୍ଣନା କରିଛନ୍ତି ରାମଙ୍କର ସୀତାମାତାଙ୍କୁ ଆଣିବା ପ୍ରସଙ୍ଗ। ଏଥିରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି ଯେତେବେଳେ ଅଙ୍ଗଦ କିଭଳି ଭାବରେ ବଜ୍ର ପ୍ରହାର କରିଛନ୍ତି, ସେଇ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପାରାଗ୍ରାଫ କରି ଲେଖିବ। ଯେତେବେଳେ ରାମଚନ୍ଦ୍ର ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ଅଗ୍ରସର ହେଉଛନ୍ତି, ଉକ୍ତ ସମୟରେ ରାବଣ ପ୍ରେରଣ କରିଛନ୍ତି ତାଙ୍କର ଦୁଇ ମନ୍ତ୍ରୀଙ୍କୁ ଶୁକ ଏବଂ ସାରଣଙ୍କୁ। ଶୁକ ଏବଂ ସାରଣ ରୂପ ବଦଳାଇ ଆସି ଅଙ୍ଗଦକୁ ଶିଖାଇଥିଲେ। ହେଲା, ପ୍ରଥମେ ବିଭୀଷଣକୁ ଶିଖାଇଥିଲେ ଏବଂ ତାପରେ ଅଙ୍ଗଦକୁ ମଧ୍ୟ ଶିଖାଇଥିଲେ। ଅଙ୍ଗଦକୁ କ'ଣ ଶିଖାଇଥିଲେ? ତାଙ୍କ ମନରେ କ'ଣ ବିଷ ଭରିବା ପାଇଁ ଚାହିଁଥିଲେ ନା, ସେ କହୁଥିଲେ ଯେ ତୁମର ପିତାଙ୍କର ଯିଏ ଶତ୍ରୁ, ତୁମ ପିତାଙ୍କୁ ଯିଏ ବଧ କରିଛନ୍ତି ରାମଚନ୍ଦ୍ର ବାଳିଙ୍କୁ ବଧ କରିଥିଲେ, ତ ତାଙ୍କ ସହିତ ତୁମେ କାହିଁକି ସହଯୋଗିତା ରକ୍ଷା କରୁଛ, ତାଙ୍କୁ ସହଯୋଗ କରୁଛ? ବରଂ ତୁମେ ପଳେଇ ଆସ, ତୁମର ପିତୃବ୍ୟଙ୍କୁ ସାଙ୍ଗରେ ନେଇ, ତୁମର ସତ୍ୟ ସୈନ୍ୟ ସାମନ୍ତ ସାଙ୍ଗରେ ନେଇ ଫେରିଆସ। ହେଲା, ଏହା କହିବା ମାତ୍ରକେ ୟାଙ୍କର କୂଟ ବୁଦ୍ଧିକୁ, ନୀଚ ବୁଦ୍ଧିକୁ ବୁଝିପାରିଲେ ଅଙ୍ଗଦ ଏବଂ ବଜ୍ର ସମାନ ଏକ ବ୍ରହ୍ମଚାପୁଡ଼ା ପକାଇଲେ। ତ ଏଇ ବ୍ରହ୍ମଚାପୁଡ଼ା ତାଙ୍କ ଦେହରେ ବାଜି ନଥିଲା, କିନ୍ତୁ ସେମାନେ ଆସି ରାବଣଙ୍କ ପାଖରେ ଏହାକୁ ବର୍ଣ୍ଣନା କରୁଛନ୍ତି ଯେ ସେ ବ୍ରହ୍ମଚାପୁଡ଼ା ଯଦି ଆମ ଦେହରେ ବାଜିଥାନ୍ତା ତାହେଲେ ଆମର କୌଣସି ଅଙ୍ଗ ଗୋଟେ ହାନି ଘଟିଥାନ୍ତା, ହେଲା, ଆମର ଅଙ୍ଗ ମଧ୍ୟ ଛିଡ଼ିକି ପଳେଇ ଯାଇଥାନ୍ତା। ଆଉ କ'ଣ ହେଇଥାନ୍ତା? ସେ ଯଦି ବିନ୍ଧ୍ୟଭାନୁ ପର୍ବତ ଉପରେ ବାଜିଥାନ୍ତା ତାକୁ ମଧ୍ୟ ଦୈବ ରକ୍ଷା କରିପାରିନଥାନ୍ତେ, ସେ ପାତାଳକୁ ଚାଲିଯାଇଥାନ୍ତା, ଚୂର୍ଣ୍ଣ ହୋଇଯାଇଥାନ୍ତା, ନୁହେଁ କି? ବିନ୍ଧ୍ୟଭାନୁ ପର୍ବତ ମଧ୍ୟ ଚୂର୍ଣ୍ଣ ହୋଇଯାଇଥାନ୍ତା, ଏତେ ବଡ଼ ପ୍ରହାର ତାଙ୍କ ଉପରେ ବାଜିଥିଲା। ପାରାଗ୍ରାଫ ତାପରେ ଲେଖିବ ନିଜସ୍ୱ ମତରେ ଉକ୍ତ ସ୍ଥାନରେ କବିଙ୍କର ଏ ପ୍ରକାର ବର୍ଣ୍ଣନା ଖୁବ୍ ହୃଦୟଗ୍ରାହୀ। ତେବେ ଆମେ ଯିବା ପୁଣି ଦୀର୍ଘ ଉତ୍ତରମୂଳକୁ। ଦୀର୍ଘ ଉତ୍ତରମୂଳକରେ ପିଲାମାନେ ଅଛି ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ହେଲା, ତ ଏକଥା ତୁମେ ଚାହିଁଲେ ଭଲ ଭାବରେ କରିପାରିବ, ତଥାପି ମୁଁ ତୁମକୁ ସମ୍ୟକ ସୂଚନା ମାଧ୍ୟମରେ କହିଦେଉଛି, ତୁମେ ଏହାକୁ ଭଲ ଭାବରେ ଲେଖିପାରିବ, କାରଣ ନିଜସ୍ୱ ଭାଷାରେ ଲେଖିଲେ ଖୁବ୍ ସୁନ୍ଦର ହେବ ଆଉ ତୁମେମାନେ ମଧ୍ୟ ଭଲ ଲେଖିପାରିବ, କାରଣ ମୁଁ ଭଲ ପଢ଼େଇଛି ତୁମକୁ ଭଲ ଭାବରେ।
ମୁଁ ତୁମକୁ କହିଦେଉ ତଥାପି ଲଙ୍କା ଯାତ୍ରା ନିମିତ୍ତ ରାଘବଙ୍କ ପ୍ରୟାସ। ଏଠାରେ ରାଘବ ହେଉଛନ୍ତି ରାମଚନ୍ଦ୍ର। ବୈଦେହୀଶ ବିଳାସରୁ ଆସିଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଉପେନ୍ଦ୍ର ଭଞ୍ଜଙ୍କର ଏ ଲେଖା ଖୁବ୍ ହୃଦୟଗ୍ରାହୀ, ହୃଦୟସ୍ପର୍ଶୀ। ରାମ ଯେତେବେଳେ ସୀତାଙ୍କୁ ଆଣିବା ପାଇଁ ଚାହିଁଛନ୍ତି, ସେ ସେତେବେଳେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଯାଇଛନ୍ତି। ସେତୁବନ୍ଧ ବାନ୍ଧିବା ବେଳେ ନାନା ଅଘଟଣର ଶିକାର ହୋଇଛନ୍ତି ସେମାନେ, ହେଲା, ନାନା ପ୍ରତିବନ୍ଧକର ଶିକାର ହୋଇଛନ୍ତି। ପ୍ରତିବନ୍ଧକ ସବୁ କ'ଣ ଥିଲା ନା, ଯେତେବେଳେ ପାହାଡ଼ ପର୍ବତ ଭଳି ଗିରି ଭଳି ଏକ ବିରାଟ ବିରାଟ ପଥର ମାନେ ସେମାନେ ପ୍ରକ୍ଷେପ କରିଛନ୍ତି ସମୁଦ୍ର ମଧ୍ୟକୁ ସେତୁବନ୍ଧ ବାନ୍ଧିବା ପାଇଁ, ତାହା ସମୁଦ୍ରରେ କେଉଁଠି ନା କେଉଁଠି ଲୀନ ହୋଇଯାଇଛି, ତାର ସତ୍ତା ରହିନାହିଁ। ଏହାର ଅର୍ଥ ବିଶାଳ ସମୁଦ୍ରର ଗର୍ଭ ଭିତରେ ଇଏ ଛୋଟିଆ ଛୋଟିଆ ପଥର କୁଆଡ଼େ ଚାଲିଯାଇଛି। ତେବେ ସେତୁ ବାନ୍ଧିବା ଅସମ୍ଭବ ହେବ। ଅସମ୍ଭବ ହେଲେ ରାମଚନ୍ଦ୍ର ସୀତା ମାତାଙ୍କ ପାଖକୁ ଯାଇପାରିବେନି। ସେଥିପାଇଁ ସେ କ'ଣ କରିଛନ୍ତି, ଜଳର ଦେବତା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଚିନ୍ତା କରିଛନ୍ତି। ଏବଂ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ସେ କୃଚ୍ଛ୍ର ସାଧନା ବା ପୁରା କଷ୍ଟ କରିକି ସାଧନା କରିବାକୁ ପଡ଼ିବ। ସେ ସାଧନା କରିବାକୁ ହେଲେ ସେ କ'ଣ କରିଛନ୍ତି ନା, ବିନା ଶନରେ ଆଦୌ ଖାଦ୍ୟ ଗ୍ରହଣ ନ କରି ଭୋକ ଉପାସରେ ତାଙ୍କୁ ତପସ୍ୟା କରିଛନ୍ତି। ଏହା ସହିତ ସେ ମଧ୍ୟ ଆହୁରି କ'ଣ କରୁଛନ୍ତି ନା, କୃଶ ଶଯ୍ୟାରେ ଶୟନ ମଧ୍ୟ କରିଛନ୍ତି। ଏମିତି ଭାବରେ ବିଭିନ୍ନ ପ୍ରୟାସ କରିଛନ୍ତି। ଆହୁରି ତୁମେ ବ୍ୟାଖ୍ୟା କରିକି ବର୍ଣ୍ଣନା କରିପାରିବ। ପରବର୍ତ୍ତୀ 23 ନମ୍ବର, ଏଠି କ'ଣ ହେଇଛି? ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଠି ରାବଣର କୂଟନୀତି କ'ଣ ଥିଲା? ରାବଣ ଯେତେବେଳେ ଜାଣିଲା ଯେ ରାମଚନ୍ଦ୍ର ସେତୁ ବାନ୍ଧିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ବିରାଟ ସୈନ୍ୟବାହିନୀ ନେଇକି ଆସିଛନ୍ତି, ବାନର ସେନା କାହାର, କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କର ଏବଂ ସୁଗ୍ରୀବଙ୍କର ପୁତୁରା ଯିଏ ଅଛନ୍ତି ଅଙ୍ଗଦ, ତାଙ୍କ ସହିତ ସେ ମିଶି କ'ଣ କରୁଛନ୍ତି, ସେନା ବାନ୍ଧୁଛନ୍ତି। ତାଙ୍କ ସହିତ ଆହୁରି ଯୋଗ ଦେଇଛନ୍ତି କିଏ ନା, ନିଜ ଘର ଢିଙ୍କି କୁମ୍ଭୀର ଯେଉଁ କୁହାଯାଏ, ନିଜ ଘରର ସାନ ଭାଇ, ନିଜର ସାନ ଭାଇ କିଏ, ବିଭୀଷଣ। ତେଣୁ ସେ କ'ଣ କରିଛନ୍ତି ନା, ଶୁକ ଏବଂ ସାରଣ ଦୁଇ ଜଣ ମନ୍ତ୍ରୀଦ୍ୱୟଙ୍କୁ ଡାକିଛନ୍ତି, ଯେଉଁ ମନ୍ତ୍ରୀଦ୍ୱୟ ମାୟା ରଚନାରେ ସିଦ୍ଧହସ୍ତ, ମାୟାରେ ସେ ନିଜ ରୂପ ପରିବର୍ତ୍ତନ କରିପାରନ୍ତି ଏବଂ ନିଜ ରୂପ ପରିବର୍ତ୍ତନ କରି ସେ ତାଙ୍କୁ ପଠେଇଛନ୍ତି ଯେ ସେ ସମସ୍ତଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ। ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଦେଲେ ତ ମଧ୍ୟ ସମସ୍ତେ ପଳେଇ ଆସିବେ ଏବଂ ରାମଚନ୍ଦ୍ର ଏକା ହେଇଯିବେ, କାରଣ ରାମଚନ୍ଦ୍ରଙ୍କ ପାଖରେ କୌଣସି ସୈନ୍ୟ ସାମନ୍ତ ନଥିଲା। ସେଇଥିପାଇଁ ସେ ତାଙ୍କୁ ପଠେଇଲେ, ତୁମେ ଯାଅ ବିଭୀଷଣଙ୍କ ପାଖକୁ, ତାଙ୍କୁ କହିବ ତୁ ବଡ଼ କୂଳରେ ଜନ୍ମ ହୋଇ କାହିଁକି ସେ ଗରିବ ଦରିଦ୍ର ପାଖରେ ନେଇଛି ଆଶ୍ରୟ? ଏତେ ବଡ଼ ସୁନ୍ଦର ଭାବରେ ରାଜପ୍ରସାଦରେ ରହୁଥିଲା, ସ୍ୱର୍ଣ୍ଣ ପ୍ରାସାଦରେ ରହୁଥିଲା, ଆଜି ଯାଇ କାହିଁକି ସେ ସମୁଦ୍ର କୂଳରେ ପଡ଼ିଛି? ସେ ପଳେଇ ଆସୁ। ରାବଣ ବାପା ସମାନ, ବଡ଼ ଭାଇ ବାପା ସମାନ, କ'ଣ ଭୁଲରେ କେତେବେଳେ କ'ଣ କହିଦେଇଛି, ପଳେଇ ଆସୁ, ତାକୁ କ୍ଷମା କରିଦେଉ। ଆଉ କ'ଣ କହିଛନ୍ତି ନା, ଅଙ୍ଗଦକୁ ମଧ୍ୟ ଶିଖେଇବ ବୋଲି କହିଛନ୍ତି। ତାର ବାପାର ଯେ ଶତ୍ରୁ ରାମଚନ୍ଦ୍ର, ତା ବାପା ବାଳିକୁ ବଧ କରିଥିଲେ ରାମଚନ୍ଦ୍ର, ତ ତାଙ୍କ ପାଖରେ କାହିଁକି ଶରଣ ନେଇଛନ୍ତି? ସୁଗ୍ରୀବ ଏବଂ ସେ ଉଭୟ ଦୁଇ ଜଣ ନିଜର ସୈନ୍ୟ ସାମନ୍ତକୁ ଘେନି ଫେରି ଆସିବା ଉଚିତ ହେଲା। ଏକଥା ମଧ୍ୟ ତାଙ୍କୁ ଶିଖେଇବା ପାଇଁ ପ୍ରରୋଚିତ କରିଛନ୍ତି। ଏହା କିନ୍ତୁ ସଫଳ ହୋଇପାରିନଥିଲା ପିଲାମାନେ, ନୁହେଁ କି? ଏହାକୁ ଭଲ ଭାବରେ ଆଉ ଟିକେ ଲେଖିଦେବ। ଆଚ୍ଛା, 24 ନମ୍ବର, ପଠିତ କବିତା ଭିତରେ ସମାଜ ପ୍ରତି ଥିବା ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। ଏହା ଆଉ ଏକ ବିଭାଗ ହେଇପାରିବ, କିନ୍ତୁ ମୁଁ ଏଇଥିରେ ଖାଲି ହାଲକା କରିକି ଅଳ୍ପ କରି କହିଦେଉଛି। ତୁମେ ସାନ ଭାଇ ନିକଟକୁ ପତ୍ର ଲେଖିବା ପାଇଁ ହେଲେ ଲେଖିବ, ଯେମିତି ପତ୍ର ଲେଖିବାର ଫର୍ମାଟ୍ ଅଛି। ଯଦି ପତ୍ର ଲେଖିବା ଫର୍ମାଟ୍ ଜାଣିନାହ ତାହେଲେ ସର୍ଚ୍ଚ ମାରିବ, ଭିଡ଼ିଓରେ ମଧ୍ୟ ଅଛି। ତେବେ ମୁଁ କହି ରଖେ, ପ୍ରିୟର କୁନମୁନ ବା ତୁମର ଯାହା ଅଛି ସାଙ୍ଗ ଭାଇନା, ମନ ଦେଇ ପାଠ ପଢ଼ୁଥିବୁ। ତୋର ପରୀକ୍ଷା ଏବେ ଗଲା, ତୁ ପରୀକ୍ଷାରେ ଭଲ କରୁଛୁ କି ନାହିଁ ମୁଁ ଜାଣିବା ପାଇଁ ଚାହୁଁଛି। ତୁମର ଟ୍ୟୁସନ୍ ସାର୍ଙ୍କର ସହିତ ମୁଁ କଥା ହେଉଥିଲି, ସେ କହୁଥିଲେ ତୁ ଭଲ ପାଠ ପଢ଼ୁଛୁ କିନ୍ତୁ ବେଳେବେଳେ ଅନ୍ୟମନସ୍କ ହେଇଯାଉଛୁ ଇତ୍ୟାଦି ଇତ୍ୟାଦି। ତୁମେ ଯାହା ସାନ ଭାଇକୁ ଲେଖିବା କଥା ଲେଖି ପକାଇବ। ତାପରେ ଲେଖିବ, ମୁଁ ଏଇ ନିକଟରେ ଆମର ସରିଥିବା ଏକ ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏ ବିଷୟଟି ଶେଷ କଲି। ଏ ବିଷୟଟି ଏତେ ସୁନ୍ଦର ଥିଲା ଯେ ମୁଁ ଚାହିଁଲି ତା ଭିତରେ ଥିବା କିଛି ଶିକ୍ଷଣୀୟ କଥାକୁ ମୁଁ ତୋ ପାଖକୁ ଲେଖିକି ପଠେଇବି। ହେଲା, ମୁଁ ଭାରି ସହଜରେ କହୁଛି, ତୁମେ ଆହୁରି ବହୁତ ଭଲ ଭାବରେ କରିପାରିବ, ମୋର ବିଶ୍ୱାସ ଅଛି। ସେଥିପାଇଁ ମୁଁ ଅତି ସହଜରେ ଏଟାକୁ ଆଲୋଚନା କରୁଛି। ତ ମୋ ଥ୍ରୋ ଯିବନି, ମୋତେ ଖାଲି ଗୋଟେ ଏକ୍ଜାମ୍ପଲ୍ ଭାବେ ନେବ, ଗୋଟେ ତୁମ ପାଇଁ ଗୋଟେ ମାପକାଠି ନେବ, ଉଦାହରଣ ଭାବରେ ନେଇକି ତୁମେ ଆରମ୍ଭ କରିବ ଆଉ ଭଲ ଭାବରେ। ତ କ'ଣ ଲେଖିପାରିବ ଏଠି ନା ଯେ ରାମଚନ୍ଦ୍ରଙ୍କର ଭାଇଙ୍କର ଭାଇ ସହିତ ସମ୍ପର୍କ, ଲକ୍ଷ୍ମଣଙ୍କର କିଭଳି ସମ୍ପର୍କ ଥିଲା, କିଭଳି ଭାବରେ ଭକ୍ତି ଥିଲା, ଏକଥା ଶିଖିବାକୁ ମିଳେ। କ'ଣ କ'ଣ ଶିଖୁଛ ଏଠୁ? ସମାଜ ପ୍ରତି ଥିବା ବାର୍ତ୍ତା କ'ଣ କ'ଣ ବାର୍ତ୍ତା ଅଛି? ଆଉ କ'ଣ ବାର୍ତ୍ତା ଅଛି? ରାବଣର କର୍ମଫଳ ମିଳେ, ନୁହେଁ କି? ମନ୍ଦ ଲୋକ ମନ୍ଦ ଫଳ ମିଳେ, ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ କ'ଣ ବର୍ଣ୍ଣନା କରାଯାଇଛି ନା, ଯେତେବେଳେ ରାବଣ ଶୁକସାରଣକୁ ପଠେଇଥିଲେ ଯେତେ ଶକ୍ତିଶାଳୀ ହେଲେ ବି, ମାୟାବୀ ହେଲେ ବି, ମାୟା ରଚନା କଲେ ବି ତାଙ୍କ ମାୟା କାମ କଲା ନାହିଁ, ନୁହେଁ କି? ଆଚ୍ଛା, ଯଦି ପ୍ରକୃତ ପ୍ରେମ ଥାଏ ତାହାକୁ ଆମେ ଅଲଗା କରିପାରିବା ନାହିଁ। ଏକଥା କେଉଁଠୁ ପ୍ରମାଣିତ ହେଲା ନା ଅଙ୍ଗଦଙ୍କ ନିକଟରୁ। ଅଙ୍ଗଦଙ୍କୁ ଯେତେବେଳେ ସେ ଯାଇ କହିଲେ ତୁମ ପିତୃବ୍ୟଙ୍କୁ ନେଇକି ତୁମେ ପଳେଇ ଆସ, କାରଣ ବାପାଙ୍କର ଶତ୍ରୁ ଇଏ, ସେତେବେଳେ ସେ କ'ଣ କଲେ? ପଳେଇ ଆସିବା ବଦଳରେ, ତାଙ୍କ କଥା ମାନିବା ବଦଳରେ ବରଂ ଆହୁରି ବ୍ରହ୍ମଚାପୁଡ଼ା କ'ଣ କଲେ ନା ମାରିଲେ, ଯାହା ବାଜିଥିଲେ ତାଙ୍କ ଦେହ ଖଣ୍ଡ ଖଣ୍ଡ ହୋଇଯାଇଥାନ୍ତା। ଆଉ କ'ଣ ରହିଲା ଏଥିରେ ନା ଏଥିରେ ଆହୁରି ରହିଛି ମଧ୍ୟ ସୀତା ମାତାଙ୍କୁ ପତି ପତ୍ନୀଙ୍କର ପ୍ରେମ ହେଲା, ସେ ଯେଉଁ ଶାଶ୍ୱତ ପ୍ରେମ ସୀତାଙ୍କ ପାଇଁ, ଶାଶ୍ୱତ ପ୍ରେମ ରାମଚନ୍ଦ୍ରଙ୍କ ହୃଦୟ ଥିବାରୁ ସେ ଏତେ ବଡ଼ ବିପଦକୁ ମଧ୍ୟ ସାଧନା କରିବା ପାଇଁ ସାହସ କରୁଛନ୍ତି। ରାବଣ ଭଳି ପରାକ୍ରମୀ ରାଜା, ରାମଙ୍କ ପାଖରେ ସେତେବେଳେ କିଛି ନଥିଲା, ସେ ସନ୍ନ୍ୟାସୀ ଥିଲେ। ସେ ସୈନ୍ୟ ସାମନ୍ତ ସଂଗ୍ରହ କରି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଯେଉଁ କୁହାଯାଏ, ଏହା ମଧ୍ୟ କହିପାରିବା। ରାମଙ୍କର ଯେହେତୁ ଇଚ୍ଛା ଥିଲା ମୁଁ ସୀତାଙ୍କୁ ଆଣିବି, ତାଙ୍କର ଉପାୟ ଆପେ ଆପେ ମିଳିଗଲା।